ଜୟ ଜଗନ୍ନାଥ। ରଞ୍ଜନ ସାର୍ ସାଇନ୍ସ ଟ୍ୟୁଟୋରିଆଲକୁ ସ୍ୱାଗତ। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ଦେଖିବା rest question of your 2023 CBSE board question. Okay, ଦେଖିବା 22 number। 22 number ଦେଖିବା ସେ କ'ଣ ଦେଇଛି। ଗୋଟେ ରିଆକ୍ସନ୍ ଦେଇଛି, ଯେଉଁଟା ହେଉଛି ସେକେଣ୍ଡାରୀ ଆଲକୋହଲଟା ଦେଇଛି। ଦେଖ, ସେକେଣ୍ଡାରୀ ଆଲକୋହଲ ତୁମର ପ୍ରୋପାନ୍ ଟୁ ଓଏଲ୍, ସେ PCl5 ସହିତ ରିଆକ୍ଟ କରିବ। ନେକ୍ସଟ AgCN ସହିତ ରିଆକ୍ଟ କରିବ। ତୁମର କହୁଛି, what is your A, what is your B? ମନ ଥିବ, ଏଇଟା ଯେତେବେଳେ ତୁମ PCl ତୁମର 3 5 ସହିତ ରିଆକ୍ସନ୍ କରୁଛି, ଏଇଟା first reaction of your halo alkane and halo arenes। ସେତେବେଳେ ତୁମର କ'ଣ ଆସିବ? ଗୋଟେ ଆଲକାଇଲ୍ ହାଲାଇଡ଼ ଆସିବ। ତାମାନେ ଏଠି ତୁମର କ'ଣ ଦେଇଛି ନା ତୁମର ଦେଇଛି ସେକେଣ୍ଡାରୀ ଆଲକୋହଲଟା। ତାହେଲେ ସେଇ ସେକେଣ୍ଡାରୀ ଆଲକୋହଲ ତୁମର କ'ଣ ଆସିବ ନା ତୁମର ସେକେଣ୍ଡାରୀ ହାଲାଇଡ଼ ଆସିବ। କ'ଣ ଆସିବ ନା ସେକେଣ୍ଡାରୀ ହାଲାଇଡ଼ ଆସିବ। ଓକେ, ଦେଖ, ସେକେଣ୍ଡାରୀ ହାଲାଇଡ଼ ଏଠି ଦେଖ, ତାର ଏଇଟା ଦେଇଦେଇଛି ମୁଁ ଏଠି। ବର୍ତ୍ତମାନ ପାଇଁ ଆନ୍ସର୍ ଆସିବ ତୁମର କ'ଣ ନା 2 କ୍ଲୋରୋ ପ୍ରୋପେନ୍। ଓକେ, ଯେତେବେଳେ PCl5 ସହିତ ରିଆକ୍ଟ କରୁଛି, ଏଇ ଯେଉଁ 2 କ୍ଲୋରୋ ପ୍ରୋପେନ୍ ଆସିଲା, ଏ 2 କ୍ଲୋରୋ ପ୍ରୋପେନ୍ କାହା ସହିତ ପୁଣି ରିଆକ୍ଟ କରିବ ନା AgCN ସହିତ। ମନେ ରଖିବ, ଦୁଇଟା ଜିନିଷ ଅଛି, ଗୋଟେ KCN ଅଛି, ଆଉ ଗୋଟେ ଅଛି AgCN। ଯେତେବେଳେ KCN ସହିତ ରିଆକ୍ଟ କରୁଛି, କାହା ସହିତ ନା KCN, ଗୋଟେ ଅଛି KCN, ଆଉ ଗୋଟେ ହେଉଛି AgCN। KCN ସହିତ ରିଆକ୍ଟ କଲେ ସିଆନାଇଡ଼ ଆସିବ, AgCN ସହିତ ରିଆକ୍ଟ କଲେ ଆଇସୋସିଆନାଇଡ଼। ଏଇଟା ମନେ ଥିବ। ତେଣୁକରି ଆମର ରେଜଲ୍ଟ କ'ଣ ହେବ ନା ସେକେଣ୍ଡଟା ହେବ ଆଇସୋସିଆନାଇଡ଼। ତୁମର କ'ଣ ଆସିବ ନା ଆଇସୋସିଆନାଇଡ଼, CH3 CH NC CH3। ଏଇଟା ଆସିବ 2 କ୍ଲୋରୋପ୍ରୋପେନ୍, ଏଇଟା ଆସିବ ତୁମର କ'ଣ ଆଇସୋସିଆନାଇଡ଼ଟା। ଓକେ, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି ନା ସେମିତି ଦେଇଛି N propyl chloride react with your KOH, କିନ୍ତୁ ଏଇଠି ମେନସନ୍ ହେଇଛି ତୁମର କ'ଣ ନା ଇଥାନଲ୍। ଯେତେବେଳେ ମୁଁ ତୁମକୁ ଗୋଟେ କ୍ଲାସ୍ରେ ପଢ଼େଇଥିଲି ଏଲିମିନେସନ୍ ଭର୍ସେସ୍ ସବଷ୍ଟିଟ୍ୟୁସନ୍, ମନ ଥିବ, ଏଠି ଯଦି ତୁମର କ'ଣ ହେଉଛି ପୋଲାର ରିଏଜେଣ୍ଟ ରହୁଛି, ତାହେଲେ ସେଠି ଫେଭର କରିବ ଏଲିମିନେସନ୍। ତେଣୁ ଏଇଠି ମନେ ରଖିବ, ସବଷ୍ଟିଟ୍ୟୁସନ୍ କେବେ ହେଲେ ହେବ ନାହିଁ। ଯଦି ଏଇଠି ଆକ୍ୱସ୍ KOH ଥାନ୍ତା, କ'ଣ ଥାନ୍ତା ନା ଆକ୍ୱସ୍ KOH, ଯଦି ଆକ୍ୱସ୍ KOH ଥାନ୍ତା, ତାହେଲେ ସବଷ୍ଟିଟ୍ୟୁସନ୍ ମଷ୍ଟ। କିନ୍ତୁ ଏଇଠି ତୁମର କଣ୍ଡିସନ୍ ଦେଇଛି, ଯେହେତୁ ଆଲକୋହଲିକ୍ KOH, ethanol ଦେଇଛି, କ'ଣ ହେବ? ଏଲିମିନେସନ୍ ପ୍ରିଡମିନାନ୍ସ ଓଭର ସବଷ୍ଟିଟ୍ୟୁସନ୍। ତେଣୁ ଦେଖ କ'ଣ ଆସିଛି ନା ପ୍ରୋପିନ୍ ଆସିଲା, ଏଲିମିନେସନ୍ ହେଇଗଲା। ଏଠୁ ଗୋଟେ Cl ପଳେଇଲା, ଏଠୁ ଗୋଟେ H ପଳେଇଲା। ତେଣୁ ଏଠି ତୁମର କ'ଣ ଆସିଲା? ସେକେଣ୍ଡାରୀ ବଣ୍ଡ ବା ସରି, ଡବଲ ବଣ୍ଡ ଫର୍ମେସନ୍ ହେଲା। ଏଠି ଡବଲ ବଣ୍ଡ ଫର୍ମେସନ୍ ହେବ। ତେଣୁ କ'ଣ ଆସିବ? ପ୍ରୋପିନ୍ ଆସିବ। ପ୍ରୋପିନ୍ଟା ପୁଣି ଯେତେବେଳେ ତୁମର କ'ଣ ହାଇଡ୍ରୋଜେନ୍ ହାଲାଇଡ଼ ସହିତ ରିଆକ୍ଟ କରିବ, ଦେଖ, ପ୍ରୋପିନ୍ ଜୁମ୍ କରିଦେଉଛି, ଡବଲ ବଣ୍ଡ ଯେତେବେଳେ HBr formation ହେବ, ଆର ନେଗେଟିଭ୍ ପାର୍ଟଟା କେଉଁଟା? ବ୍ରୋମିନ୍, Br minus, ସିଏ ଯିବ ଲେସ୍ ହାଇଡ୍ରୋଜେନ୍ କତି, ତାମାନେ କେଉଁଠିକି ଯିବ? ଏଠିକି ଯିବ। ଦେଖ, ଲାଗିଛି। ଆଉ ହାଇଡ୍ରୋଜେନ୍ଟା କେଉଁଠିକି ଯିବ? ଏଠିକି ଯିବ। ତେଣୁ ଏଠି ଲାଗିଛି, CH3 ହେଇଯାଇଛି, ତାମାନେ 2 ବ୍ରୋମୋ ପ୍ରୋପେନ୍ ହେଇଗଲା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, account for your following: phenol is stronger than alcohol. ଏଇଟା ମଧ୍ୟ ମୁଁ ଗୋଟେ ସର୍ଟ ଭିଡ଼ିଓ କହିଛି, ଏକ୍ସପ୍ଲେନ୍ କରିଛି, ଦେଖିପାରିବ ମୋ ଚ୍ୟାନେଲକୁ ଯାଇକରି। ଫେନଲ୍ଟା ଆକ୍ଚୁଆଲି କ'ଣ ହେବ? ତା ଦେହରେ ଯେଉଁ ଫେନକ୍ସାଇଡ଼ ଆୟନ୍ ଫର୍ମେସନ୍ ହେଇଛି, ସେଠି ଏକ୍ସପ୍ଲେନ୍ କରିଛି ପୁରା। ସେଇ ଯେଉଁ ଫେନକ୍ସାଇଡ଼ ଆୟନ୍ଟା ରେଜୋନାନ୍ସ ଷ୍ଟାବିଲାଇଜ୍, ଯେଉଁ ରେଜୋନାନ୍ସ ରହିଲା ଆମର, ଦେଖ, ଯେଉଁ ଡବଲ ବଣ୍ଡ ଅଛି, ତୁମେ ଜାଣିଥିବ ରେଜୋନାନ୍ସ ଷ୍ଟାବିଲାଇଜ୍। ଏଇ ଯେଉଁ ଫେନକ୍ସାଇଡ଼ ଆୟନ୍ଟା ଫର୍ମେସନ୍ ହେଲା, ଏଇ ଯେଉଁ ଇଏଟା ତୁମର କ'ଣ ହେବ ନା ରେଜୋନାନ୍ସ ଷ୍ଟାବିଲାଇଜ୍ ହେବ। ଏଇଟା ପୁଣି ଏଇଠିକି ତୁମର ସିଫ୍ଟ କରିବ, ଏମିତି ଚାଲିବ। ରେଜୋନାନ୍ସ ଷ୍ଟାବିଲାଇଜ୍ ଯେହେତୁ ହେଇଛି, ତେଣୁ ସେଟା ହେବ more stable than your what? Alkoxide ion। ଯଦି ମୋର୍ ଷ୍ଟେବୁଲ୍ ହେଲା, ତାହେଲେ କ'ଣ ହେବ? ସେ ଇଜିଲି H ପ୍ଲସ୍କୁ ଲିବରେଟ୍ କରିପାରିବ, ତା ରିଲିଜ୍ କରିପାରିବ। ତେଣୁ ସେ ମୋର୍ ଷ୍ଟ୍ରଙ୍ଗର ଦ୍ୟାନ୍ ହେବ, stronger acid than your alcohol ହେବ। ସେକେଣ୍ଡ କ୍ୱେଶ୍ଚିନ୍ କହିଛି, boiling point of alcohol decreases with increase in branching. Normally ଆମେ ଜାଣିଛେ, ଯେତେବେଳେ ବ୍ରାଞ୍ଚିଂ ଇନକ୍ରିଜ୍ କରିବ, ସେତେବେଳେ ସର୍ଫେସ୍ ଏରିଆ କ'ଣ ନା ସର୍ଫେସ୍ ଏରିଆ କ'ଣ ହେବ? ଡିକ୍ରିଜ୍ କରିବ। ସର୍ଫେସ୍ ଏରିଆଟା ଡିକ୍ରିଜ୍ କରିବ। ଯଦି ସର୍ଫେସ୍ ଏରିଆ ଡିକ୍ରିଜ୍ କରୁଛି, ଆମର ଯେଉଁ କହୁଛେ London force or van der Waals force or dispersion force, ଏଠି ଲେଖିଛି ଡିଟେଲ୍ସ, ଏଠି ଲେଖିଛି ଦେଖ, ଡିସ୍ପର୍ସନ୍ ଫୋର୍ସ ବା ଭାଣ୍ଡରୱାଲ୍ ଫୋର୍ସ କୁହ ବା ଲଣ୍ଡନ ଫୋର୍ସ କୁହ, ଯଦି ମଲିକ୍ୟୁଲ୍ ମଲିକ୍ୟୁଲ୍ ଭିତରେ ଆଟ୍ରାକ୍ସନ୍ଟା ସେଟା ଡିକ୍ରିଜ୍ କରିଯିବ due to less surface area, ସେଥିପାଇଁ ବଏଲିଂ ପଏଣ୍ଟଟା ଡିକ୍ରିଜ୍ କରିବ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Write the mechanism of the following reaction. କ'ଣ ଦେଇଛି ନା ଆଲକୋହଲ ଦେଇଛି, ଇଥାନଲ୍ ଦେଇଛି, H+ ମାନେ ଗୋଟେ ମିନେରାଲ ଏସିଡ୍ ରହିଲା। ସେଠି କ'ଣ ଦେଉଛି? ଏଲିମିନେସନ୍ ହେଲା। ଏଲିମିନେସନ୍ ହେଇକି ତୁମର କ'ଣ ଦେଲା? ଇଥିନ୍ ଦେଲା, ୱାଟର ଏଲିମିନେଟ୍ ହେଲା। ତାହେଲେ ସେ କ'ଣ କହୁଛି ନା ତୁମର ଆର ମେକାନିଜିମ୍ ଦେଖାଅ। ଏଇଟା ମନେ ରଖ, ଫାଷ୍ଟ ଯେଉଁ ଏଇଠି ଦେଖ H+ ଦେଲା, ତାମାନେ ଫାଷ୍ଟ ଷ୍ଟେପ୍ ୱାଇଜ୍ କହୁଛି, ଏ ଆଲକୋହଲଟା ଫାଷ୍ଟ ପ୍ରୋଟୋନେଟେଡ଼ ହେବ। ତାମାନେ ପ୍ରୋଟୋନେଟେଡ଼ କେଉଁଠି ହେବ? କିଏ ଏଇଠି ପ୍ରୋଟୋନେଟେଡ଼ ହେବ ନା ଅକ୍ସିଜେନ୍ ଉପରେ ଅଛି ଗୋଟେ ଲୋନ୍ ପେୟାର, ସେ କାହାକୁ ଦେବ ନା ହାଇଡ୍ରୋଜେନକୁ ଦେବ। ତାହେଲେ ସେ କ'ଣ ହେବ ନା CH3 CH2 OH2+। ଦେଖ, ଏଠି ଦେଖିଛି, ଜୁମ୍ କରିଦେଉଛି, ଦେଖ କ'ଣ ଅଛି, OH2+ ଆସିଲା। କ୍ଲିଅର? ନେକ୍ସଟ ତୁମର କ'ଣ ହେବ ନା ଏଇ ଯେଉଁ ଫର୍ମେସନ୍ ହେଲା, ଏଠି ପୁଣି କ'ଣ ହେବ? ଡିହାଇଡ୍ରେସନ୍ ହେବ। ଡିହାଇଡ୍ରେସନ୍ ହେଲେ କ'ଣ ଆସିବ ନା ଗୋଟେ କାର୍ବୋକାଟାୟନ୍। ଯେତେବେଳେ ଏଇ ପାର୍ଟଟା ବାହାରିଯିବ, ଦେଖ, ଯେତେବେଳେ ଏଇ ପାର୍ଟଟା ବାହାରିଯିବ, କେଉଁଟା? ଏଇଟା ବାହାରିଗଲେ ତାହେଲେ କ'ଣ ହେବ? CH3 CH2+ ଆସିବ। ଦେଖ, ସେକେଣ୍ଡ ଷ୍ଟେପ୍ରେ CH3 CH2+ ଆସିଛି। ସେକେଣ୍ଡ ଏଇ ଯେଉଁଟା ଫର୍ମେସନ୍ ହେଲା, ଏଠି ତୁମର କ'ଣ ହେବ ନା ଏଗେନ୍ ପୁଣି ତୁମର କ'ଣ ହେବ? ହାଇଡ୍ରୋଲିସିସ୍ ହେବ, ପ୍ରୋଟୋନେଟେଡ଼ ହେବ। ବୁଝିପାରୁଛ ନା ନାହିଁ? ତୁମର ଏଠି ତୁମର କ'ଣ ହେଲା? ସରି, ଏଠି ଡିପ୍ରୋଟୋନେସନ୍ ହେବ। ସରି, ଯେଉଁ କାର୍ବୋକାଟାୟନଟା ଫର୍ମେସନ୍ ହେଲା, ଏଠି ଏଗେନ୍ ଡିପ୍ରୋଟୋନେସନ୍ ହେବ। ଡିପ୍ରୋଟୋନେସନ୍ କେମିତି ହେବ ନା ହାଇଡ୍ରୋଲିସିସ୍ ହେଲେ, ତୁମର ୱାଟର ସହିତ ରିଆକ୍ଟ କଲେ। ଦେଖ କେମିତି ହେବ ନା ଏଠି ଯେଉଁଠି ତୁମର ରହିଲା ଲୋନ୍ ପେୟାର ରହିଲା ଅକ୍ସିଜେନର, ଇଏ ଏଇ ଯେଉଁ H+ଟା ଅଛି ତାକୁ ଦେବ। ତାକୁ ଦେଲେ କ'ଣ ହେଇଯିବ ନା H3O+, ଆଉ ଏଠି ତୁମର ହେଇଯିବ, ଏଠୁ ଗୋଟାଏ ଏଲିମିନେଟ୍ ହେଇଯିବ। ବୁଝିପାରୁଛ ନା ନାହିଁ? ହେଲା, ଏଠୁ ଏଲିମିନେଟ୍ ହେଇଯିବ, ତେଣୁ ଆସିବ CH2 double bond CH2। Okay, clear? Next, sorry, ଏଇଠି ଯେଉଁ ତୁମର H+ ରହିଲା, ଏଇଠୁ ଯେଉଁ H+ଟା ରହିଲା, ଏଇଠୁ ତୁମର କ'ଣ ହେବ? ଏଲିମିନେଟ୍ ହେଇଯିବ, ଯେଉଁଠି ଆସିବ CH2 double bond CH2। Clear? Next question ରହିଲା ତୁମର କ'ଣ ନା ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଅଛି, write the equation involved in your Reimer Tiemann reaction. Reimer Tiemann reaction ଯେଉଁ ରହିଲା, ରେଇମର ଟିମାନ୍ସ ରିଆକ୍ସନ୍ ମୁଁ ଗୋଟେ ସର୍ଟ ଭିଡ଼ିଓରେ ଏକ୍ସପ୍ଲେନ୍ କରିଛି। ଏଠି ଆଉ ସେଥିପାଇଁ ଏକ୍ସପ୍ଲେନ୍ କରୁନି, ଭିଡ଼ିଓଟା ଲେନ୍ଥ ହେଇଯିବ ବୋଲି, ଲେନ୍ଥ ହେଇଯିବ ବୋଲି। ତୁମେ ସେଠୁ ଯାଇକରି ଦେଖିଦେଇପାରିବ। ନେକ୍ସଟ ସେଇଭଳି ତୁମର ଗାବ୍ରିଏଲ ତୁମର, ସରି, କାର୍ବାଇଲ୍ ଆମିନ୍ ରିଆକ୍ସନ୍, ତାକୁ କେମିକାଲ ପ୍ରପର୍ଟି ଯେଉଁ ଆମିନ୍ର ପଢ଼େଇଛି, କେମିକାଲ ପ୍ରପର୍ଟି, ସେଥିରେ ବି ଡିଟେଲ୍ସ ଏକ୍ସପ୍ଲେନ୍ କରିଛି। ଗାବ୍ରିଏଲ ଥାଲିମାଇଡ୍ ସିନ୍ଥେସିସ୍, ସେଇଟା ମଧ୍ୟ ଆମର କ'ଣ କେମିକାଲ ପ୍ରପର୍ଟି, ସରି, ତୁମର ପ୍ରିପାରେସନ୍ ପଢ଼େଇଛି। କାର୍ବାଇଲ୍ ଆମିନ୍ରେ ଏଇଟା ଗୋଟେ ତୁମର ଜାଣିଥିବ କ'ଣ ନା ଡିଷ୍ଟିଂଗୁଇସିଂ ରିଆକ୍ସନ୍। ଏଠି କେବଳ ଆଲିଫାଟିକ୍ ପ୍ରାଇମେରୀ ଆମିନ୍ ପ୍ରିପେୟାର ହେବ। କେଉଁଥିରେ? କାର୍ବାଇଲ୍ ଆମିନ୍ରେ କେବଳ କ'ଣ ହେବ ନା ଆଲିଫାଟିକ୍ ପ୍ରାଇମେରୀ ଆମିନ୍ଟା ଆଇସୋସିଆନେଟ୍ ଦେବ, ଆଉ କେହି ଦେବେନି। ଗାବ୍ରିଏଲରେ କେବଳ ଆଲିଫାଟିକ୍ ପ୍ରାଇମେରୀ ଆମିନ୍ ପ୍ରିପେୟାର ହେବ, ଆଉ କେହି ହେବେନି। ଏଗୁଡ଼ା ଡିଟେଲ୍ସ ଡିସ୍କସନ୍ କରିଛି, ଯାଇକି ଦେଖିପାରିବେ। ଏଥିରେ କଲେ ଭିଡ଼ିଓଟା ଲେନ୍ଥି ହେଇଯାଉଛି, ଅଯଥା ରିପିଟ୍ କାହିଁ କରିବି? ସେକେଣ୍ଡ କ୍ୱେଶ୍ଚିନ୍, ତୁମ ନେକ୍ସଟ କ୍ୱେଶ୍ଚିନ୍ କହିଲା କ'ଣ? Write chemical reaction to show that open structure of D glucose. Actually D glucose ଯେଉଁ ଆମର କିଛି ଅଛି, ଏଭିଡେନ୍ସ ଅଛି, ରିଙ୍ଗ ଷ୍ଟ୍ରକ୍ଚରକୁ ଇଏ କରୁଛି, ଏକ୍ସପ୍ଲେନ୍ କରୁଛି, କିଛି ଅଛି ଓପନ୍ ଚେନ୍କୁ ଏକ୍ସପ୍ଲେନ୍ କରୁଛି। ତା ଦେହରୁ ମେନ୍ଟା ରହିଲା ଯେଉଁଟା ତୁମର କ'ଣ ନା mild oxidation. Mild oxidation means ଗୋଟେ ମାଇଲ୍ଡ ରିଏଜେଣ୍ଟ ପ୍ରେଜେନ୍ସରେ ଅକ୍ସିଡେସନ୍ ହେବ। ତାମାନେ ଯଦି CHO ଗ୍ରୁପଟା ଏଠି କ'ଣ ଆକ୍ଚୁଆଲି କ'ଣ ଆଇଡେଣ୍ଟିଫାଏ କରିବାକୁ, କ'ଣ ସ୍ପେସିଫାଏ କରିବାକୁ ଚାହୁଁଛି, ଯେଉଁ CHO group ରହିଲା, ଯଦି ସେ ଫ୍ରି ନ ରହିବ ତାହେଲେ ମାଇଲ୍ଡ ଅକ୍ସିଡେସନ୍ ହେବ ନାହିଁ। ଓପନ୍ ଚେନ୍ରେ କ'ଣ ଅଛି? ଏଇଟା ଫ୍ରି ଅଛି। କ୍ଲୋଜ୍ ଚେନ୍ରେ କ'ଣ ଅଛି ବା ରିଙ୍ଗ ଚେନ୍ରେ କ'ଣ ଅଛି? ସେଟା ତୁମର ବଣ୍ଡେଡ଼ ଅଛି। ତେଣୁକରି ଯେଉଁ ରିଆକ୍ସନ୍ଟା ଶୋ କରିବ ଯେ ଓପନ୍ ଚେନ୍ରେ ଶୋ କରୁଛି, ସେଇଟା ଜାଣିବା ଯେ କ'ଣ ନା ଆକ୍ଚୁଆଲି ଏଠି ଚେନ୍ଟା ଓପନ୍ ଅଛି। ତା ଭିତରୁ କେଉଁଟା? କେବଳ ମେନ୍ ରିଆକ୍ସନ୍ ହେଉଛି ବ୍ରୋମିନ୍ ୱାଟର ସହିତ ରିଆକ୍ସନ୍। ବ୍ରୋମିନ୍ ୱାଟର ସହିତ ରିଆକ୍ସନ୍ କଲେ ଆମେ ଜାଣିପାରିବା ଯେ ଆକ୍ଚୁଆଲି ଏଠି ଗୋଟେ ପୁରା ମାଇଲ୍ଡ ମାନେ ୱିକ୍ ରିଏଜେଣ୍ଟଟା। ତେଣୁ ସେଠି ଆମର କ'ଣ ହେଉଛି? ବ୍ରୋମିନ୍ ୱାଟର ସହିତ ରିଆକ୍ସନ୍ କଲେ ଏଇ ଯେଉଁ ରହିଲା ତୁମର ଆଲଡିହାଇଡ଼ଟା, ସେ କନଭର୍ଟ ହେଇଯାଉଛି, ଅକ୍ସିଡାଇଜ୍ ହେଇଯାଇ କାର୍ବୋକ୍ସିଲିକ୍ ଏସିଡ଼୍। କିନ୍ତୁ ଯଦି ସେଇଟା ଫ୍ରି ନଥାନ୍ତା, ଆକ୍ଚୁଆଲି କାର୍ବୋକ୍ସିଲିକ୍ ଏସିଡ଼୍ ଦେବ ନାହିଁ। ତେଣୁ ଆମେ ଏଇଠି ଜାଣିବା ଯେ ଡି ଗ୍ଲୁକୋଜ୍ ମଧ୍ୟ ଓପନ୍ ଚେନ୍ ରହୁଛି। Next question, what type of linkage is responsible for the formation of protein? ଏଇଟା ସମସ୍ତେ ଜାଣିଛନ୍ତି କ'ଣ? ଏଇଟା ଭେରି ଇଜି, ପେପ୍ଟାଇଡ୍ ବଣ୍ଡ। ଏଇଟା ଭେରି ଇଜି, ଅବଶ୍ୟ ପଡ଼େ କିନ୍ତୁ ଭେରି ଇଜି। ଇଏ କାହାକୁ କାହାକୁ କମ୍ବାଇନ୍ କରେ, ଆକ୍ଚୁଆଲି କାହା କାହା ଭିତରେ, ଡିଟେଲ୍ସ ବି ଲେଖିଦେଇଛି। ଫର୍ମଡ ବିଟୱିନ୍ your କ'ଣ କାର୍ବାଇଲ୍ ଗ୍ରୁପ୍ ବା କାର୍ବୋକ୍ସିଲିକ୍ ଗ୍ରୁପ୍, ଯେଉଁଟା COH group ଅଛି, କାର୍ବୋକ୍ସିଲିକ୍ ଗ୍ରୁପ୍, ଆଉ ଗୋଟେ ଆମିନ୍ ଗ୍ରୁପ୍, ଏ ଦୁଇଟାକୁ ବଣ୍ଡ କରିଥାଏ ପୁରା peptide bond. Thank you again. ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍।